ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବର୍ତ୍ତମାନ ପୂଜା ସରିସାରିଲାଣି। ଆଜି ଆମ ଘରେ ବି ମକର ଭୋଗ ଦିଆଯାଇଛି, ମକର ଚାଉଳ ଭୋଗ। ମକର ଚାଉଳରେ ନେଇଥିଲି, ଚାଉଳ ଭିଜେଇକିନା ଟିକେ ଗୁଣ୍ଡ କରିଦେଇଥିଲି। ତାପରେ ରାଶି, ଦହି, କ୍ଷୀର, ଅଦା, ଗୋଲମରିଚ, ମହୁ, ଗୁଡ଼, ଘିଅ ସବୁ ପଡ଼େଇକି ଆମର ଭୋଗ ଦିଆଯାଇଥିଲା, ଭିତରେ ଦିଆଯାଇଥିଲା ଆଉ ଛୁଆଙ୍କୁ ଦିଆଯାଇଥିଲା। ଏବେ ମା ଠାକୁରଙ୍କୁ ଆଜି ଏତେ ବର୍ଷା ଆମର ଇଆଡ଼େ ଯେ ଦର୍ଶନ କରିବା ଆମେ ଯାଇନୁ। ସେ ବାପ ଝିଅ ଯାଇଥିଲେ, ଆମ ଖାଲି ଜଗନ୍ନାଥ ଆଣିକି ଦର୍ଶନ କରି ପଳେଇ ଆସିଛନ୍ତି। ଆଉ ଏବେ ଯିବା ଚା ଟିକେ ପିଇଦେବା, ସେ ବି ଖାଇସାରିଲେଣି। ଆଉ ଆଜି ଆମର ଅଛି, ଏବେ ଯିବା ସବୁ ସୋଲା ତିନ୍ତେଇ ଦେବା। ଆଜି ଯେହେତୁ ଆମର ପରମ୍ପରା ଅଛି, ଆମ ଆଡ଼େ ଅନୁଗୁଳ ଲାଇନ୍ ମକରରେ ଯାଉ କରାଯାଏ, ରାଶି ପକେଇକି ଯାଉ ଆଉ ମକର ତରକାରୀ କରାଯାଏ। ତେଣୁକରି ଯାହା କରିବା, ରୋଷେଇ ବି କରିବାକୁ ପଡ଼ିବ। ତା ସହିତ ୟାକୁ ମୋତେ ମୁଁ ଅରୁଆ ତ ଖାଏନି, ତେଣୁକରି ଆମର ଯେହେତୁ ଅଛି ପିଠା ବି ଖିଆଯିବ। ଏଇଠି ପିଠା ନେଇକି ଖାଇସାରିଲେଣି, ମୁଁ ଖାଲି ଟିକେ ପିଠାକୁ ଚା ପିଇଦେବି। ତାପରେ ଯାଉଛି ଚାଉଳ ବାଟିକି, ଯେଉଁ ସରି, ଚାଉଳକୁ କରି ଆଜି ରାଶି ଯାଉ କରିବି, ଯାଉ କରି ତାର ତରକାରୀ କରିବି। ତାପରେ ଯଦି ମେଘ ଛାଡ଼ିଲା କୁଆଡ଼େ ଟିକେ ଯିବା, ନହେଲେ ନାହିଁ ଘରେ ବସିବା ଆଉ ଦେଖିବା ତାପରେ। ଆଉ ଏବେ ଯିବା। ଦେଖନ୍ତୁ ମୋର ମକର ଚାଉଳ।
ଏମା ଚିରିଯିବ।
ଏଇ ତୋର ଦରକାର ଆଧାର କାର୍ଡ଼ ଲାଗେନା, I ଖାଇବୁ ଯାଉ ଆସେ ମକର ଯାଉ। ଏ ଆ କଲାଣି ସେ କ'ଣ। ଆଉ ଯିବା ଖାଇବା ଟିକେ ମକର ଯାଉ, ରାଶି ପକେଇକି ଯାଉ କରାହେଇଛି। ଏବେ ଟିକେ ଖାଇଦେବା। ଏମାନେ ସବୁ ଭାତ ଖାଇସାରିଛନ୍ତି, ଭାତ ଉଷୁନା ଭାତ।
ରହ ତୁ କଚଡ଼।
ଆଜି ମୁଁ ଯାଉ ଭଲ ଟେଷ୍ଟ ପୁରା ହେଇଛି। ଯା ଖାଇବ ଟିକେ,
ଏଇନା ଖାଇବିନି।
ଖାଇବ ନା
ଟ୍ୟୁସନ ଆସୁଛି।
ତୁ ଖାଇବୁ?
କିଏ ଯାଉ? ଏଇ ଯୋଉ ରାଶି ଯାଉ।
ମାଣ୍ଡିଆ ଯାଉ।
ହୁଁ, ମାଣ୍ଡିଆ ଯାଉ।
ଇଏ ଅଧରେ।
ଆମ ଅନୁଗୁଳ ଲାଇନ କରନ୍ତି ଚାଉଳରେ ରାଶି ପକେଇକିନା ଯାଉ କରନ୍ତି। ଆମର ଏଟାକୁ ମକର ଯାଉ ତରକାରୀ। ଆମର ଆଜି ଭାତ ଏତେ ଖିଆଇ ଖାଆନ୍ତିନି ହେଲା। ଆମ ଲାଇନ ସବୁ ଖାଆନ୍ତି ମକର ଯାଉ।
ଝିଅ। ମାମାର ଉଠିଲାନି ଭଲ କି।
ଦିଅ, ମୁଁ ଉଠେଇ ଦଉଛି।
ସବୁ ଯୋଉ ନାଇଁ ଦେ ମତେ ତୁ।
ପୁରା ଟେଷ୍ଟ ହେଇଛି।
ସେଇଟା ତମେ ନିଜେ ରଖ।
କୋଉଠୁ ଆସିଥିଲେ?
ଆଜ୍ଞା, ଆମ ଗାଁରେ ତମର ଆମ 2ଟା ପରେ ଦି ମଙ୍ଗଳା କଲେଣି ସବୁ।
ଓହୋ, ଏଇଆ
ମୋ ଘର ଏଇଠି ପରା। ହଁ ମା।
ଆସିବ ବୋଲି ସେ ଗୋଟେ ଏ କିରବେ। ଚାଲ ବାହାରିଲୁ ବଜାର ଯାଉଛୁ।
ଯାଅ ଭାଇ, ହଁ, ମୁଁ ପଚାରିକି କରିଦେବି।
କରିକି ମତେ କହିବ।
ଯିବ।
ଏଇପଟେ ଯାଉ।
ଏଇ କରି ଆସ, ଯିବା ପଶିକି ଏଣେ କାଇଁ।
ଏବେ ଦୋକାନରେ ପହଞ୍ଚିଗଲୁ, ଦେଖାଯାଉ କ'ଣ କିଣିବା। ବର୍ତ୍ତମାନ ଏଇନେ କ'ଣ ଦେଖୁଛନ୍ତି? ତାଙ୍କ ଝିଆରୀ ପାଇଁ ଚେନ୍ ନା କ'ଣ ଦେଖୁଛନ୍ତି।
1300 ବର୍ଷ ଛୁଆ।
ଏବେ ବାହାରିଲୁ ଦୋକାନରୁ। ଚାଲ, ନିନି ଆଗେ ଆଗେ ପଡ଼ିଲାଣି। ଏବେ ନିନି କିଣିଲେ ପିତ୍ତଳ ଜିନିଷ। କ'ଣ କିଣିଛନ୍ତି? ପିତ୍ତଳ ଦୋକାନରେ ଅଛୁ ବର୍ତ୍ତମାନ। କ'ଣ ଟିକେ କିଣିଲ? ତାଟିଆଡ଼େ
ଏଇ ଛୋଟ ଛୁଆ ଖାଇବା ପାଇଁ ପିତ୍ତଳ ତାଟିଆ ଚାମଚ।
ତାଙ୍କ ଝିଆରୀ ପାଇଁ ନେଉଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି।
ନାଇଁ, ସେ ତାଟିଆ ନୁହେଁ, ଏଟା କଂସାଟା। ଟିକେ ଫୋନ ଟିକେ
ନିନି ଏଇଟା ଚାମଚଟିକୁ ତାଟିଆଡ଼େ କିଣିଲେ ତାଙ୍କ ଝିଆରୀ ପାଇଁ। ଘରେ ପହଞ୍ଚିଗଲୁ ଏବେ। ଏଇ କେଡ଼େ କଳା ଦେଖାଯାଉଛି ଦେଖ ଆଗେ। ଏখাନକା ଆମର ଲାଇନ୍ ନାହିଁ ନା ବୋଲି। ଚାଲେ ନା ନା, ପଇସା ପଠେଇଦେବା। ଏବେ ଘରେ ପହଞ୍ଚି ସାରିଲୁଣି,
ଶୁଣନ୍ତୁ ମା, ଏ ସାହିର ସ୍ତ୍ରୀ ଲୋକ ଗୁଡାକ ନା ଯେତେ ବି ଆପଣଙ୍କ ସାମ୍ନାରେ କୁହନ୍ତୁ ଯେ ଆପଣଙ୍କ ସାନ ବୋହୂକୁ ନେଇ ସେମାନେ ବହୁତ ଗର୍ବିତ, ପ୍ରକୃତରେ ନା ସେଇ କଥା ମୋଟେଇ ନୁହେଁ।
ଆଉ ଯିବା। ମା ଏବେ ସନ୍ଧ୍ୟା ଦେଇଛି। 6ଟା 10 ହେଇଗଲାଣି। ଗଲୁ 4ଟାରେ, ଆସିଲୁ ଆମେ 6ଟାରେ।
ଏ କଥା ଗୁଡାକ କେବଳ ଆପଣଙ୍କ ସାମ୍ନାରେ କହୁଛନ୍ତି, ପଛପଟେ କିନ୍ତୁ ପ୍ରତ୍ୟେକଟି ଲୋକ ହସାହସି କରୁଛନ୍ତି।
ଆଉ ମୋ ପାଇଁ ଗୋଟେ କାନଫୁଲ ଆଣିକି ଆସିଲି।
ମୁଁ ନିଜ କାନରେ ଶୁଣି ଆସିଛି ମା। ଏଇ 3 ଦିନରେ ଆଉ ଖୁସିରେ କହିବା ଉଚିତ ନୁହେଁ ଯେ ଶ୍ୟାମା ଆପଣଙ୍କର ସାନ ବୋହୂ ବୋଲି।
ଏଇ କାନଫୁଲ ଆଣିଲି, ମୋତେ ଭଲ ଲାଗେ ଏଇ ଠିକି ଟାଇପ୍ଟା।
ଦୋଷଟା ଅବଶ୍ୟ ମୋର ହିଁ ହେଇଛି ଯେ ମୁଁ ହିଁ ତାକୁ ପୂଜାର କାମରେ ପାର୍ଟିସିପେଟ୍ କରିବାକୁ କହିଲି।
ଏବେ କେମିତି ହେଇଛି ମୋ କାନଫୁଲ କହିବେ ମୋତେ ପ୍ଲିଜ୍। ଭଲ ଲାଗୁଛି ମୋ କାନଫୁଲ? ବଡ଼ ବଡ଼ ଆଣିଛି।
ପକେଇଦେଲା।
ଆଉ ଆମ ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବେ କହିବେ। ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଝିଅ ଖାଇବ,